ଫ୍ରେଣ୍ଡସ୍ ମାନେ, ଏବେ ସକାଳୁ 6ଟା ବେଙ୍ଗଲୋରରେ ପର୍ଯ୍ୟନ୍ତ ପୁରା ରାତି ପାଇ ନାହିଁ। ଏବେ ଉଠିଛି ଯେହେତୁ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଟାଇମ୍ ଦେଖେଇ ଦେଉଛି ଲାଇଟ୍ ଦେଇକି। 6ଟା 5 ହେଇଛି। ପୁର ମୋର ହେଇଯାଇଛି। ଆଉ ଏଇଟା ପିଠଉଟା କାଲି ଆମର ଯେହେତୁ ଏତେ ସକାଳୁ କରିବା ମାନେ ଖୁସି ବାବା ଅଫିସ୍ ଯିବେ, ସେଥିପାଇଁ ସକାଳୁ ସକାଳୁ ତ ଉଠିକି ବନେଇବା ପାଇଁ ହେବ। ବହୁତ ଅସୁବିଧା। ଦେଖିବା ପିଠଉ କେମିତି ହେଇଛି। ଏବେ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ଏଥିରେ ଏବେ ମୁଁ ପୁରା ଲାଲ ଲାଲ ହେଇଯାଇଛି ପୁରଟା। ଏବେ ଏଠି ପାଣି ବସେଇ ଦେଇଛି ପିଠା ବନେଇବା ପାଇଁ। ଆଉ ଯେହେତୁ ମୋ ପାଖରେ ସେମିତି କିଛି ସୁବିଧା ନାହିଁ, ହଳଦୀ ପତ୍ର ବି ସେତେ ବଡ଼ ନଥିଲା, ଦେଖିପାରୁଥିବେ ପୁରା ଛୋଟ ଛୋଟ। ଏହାକୁ ମୁଁ ପାଣିରେ ପକେଇକି ହିଁ ଫୁଟେଇ ଦେଇକି ୟା ଦେହରେ ପିଠା ଡାଇରେକ୍ଟ କରିଦେବି। ମୁଁ ଏମିତି ଭାବୁଛି, କେମିତି କ'ଣ କରିବି ସେଇଟା ମା ମୁଣ୍ଡକୁ ବି ଜୁଟୁନି। ପତ୍ର ବି, କଦଳୀ ପତ୍ର ବି ନାହିଁ ମୋ ପାଖରେ। ଦେଖିପାରୁଥିବେ ହଳଦୀ ପତ୍ର ପକେଇ ଦେଇଛି ପାଣିରେ, ଏଠି ପୁରା ତ ହେଇଯାଇଛି। ଆଉ ଯାଇ ଗୋଟେ କଦଳୀ ପତ୍ର ନେଇକି ଆସିଲି, ପିଠା ବନେଇବା। ଏବେ ଗୋଟେ ତାଟିଆ ରଖିଦେବା। ତାଟିଆ ରଖିଲା ପରେ ତାପରେ ଗୋଟେ ପ୍ଲେଟ୍ରେ ରଖିବି। ଆଉ ଏବେ ପିଠା ବନେଇବା। ଦେଖିପାରୁଥିବେ ପିଠା ଦେଇକି ମୁଁ ପତ୍ରରେ ପିଠଉ ଦେଇକି ତାପରେ ପୁର ଦେଇଦେଇଛି। ଏବେ ତାକୁ ଫୋଲ୍ଡ କରିନେବା। ଦେଖିପାରୁଥିବେ ପିଠା ଅଲରେଡ଼ି ଦେଇଦେଇଛି। ଏବେ ତାକୁ ଘୋଡ଼େଇ ଦେବା 10-15 ମିନିଟ୍, ତାପରେ ଦେଖିବା। ଏପଟେ ଦେଖିପାରୁଥିବେ ମଟର ଆଳୁ ବସେଇ ଦେଇଛି ସିଟି ମାରିବା ପାଇଁ। ଏବେ ପ୍ରେସର୍ କୁକର୍ ଢକ୍କଣ ମାରି ଦେଇକି ସିଟି ମାରିବା ପାଇଁ 3ଟା ଛାଡ଼ିଦେବି। ଦେଖି ଚଣିଆ ଆଳୁ ମୁଁ ଭଜା ବସେଇଛି। ଏପଟେ ଭାତ ପାଇଁ ଭାତ ଗାଳିନି। ତ ମଟର ଆଳୁ ତରକାରୀ ମୋର ହେଇସାରିଛି। ଦେଖୁ ଟିକେ ଚିତା ଦେଇକି ଟିକେ କଳସ ବସେଇଛି। ଏଠି ଟିକେ ବି ଦୁଆର ସାମ୍ନା ଟିକେ ଚିତା ପକେଇଛି। ଏବେ କପଡ଼ା ଠାକୁର କଳସ ଉପରେ କପଡ଼ା ଦେବି। କଳସ ଉପରେ କପଡ଼ା ଦେଇଛି। କଳସ ମୋର ଏଇଟା, ଆଉ ପଛରେ କପଡ଼ା ଆଣିଛି। ଏଇଟା ଦେଖିପାରୁଥିବ ଖୁସି ମାମାର ଏଇଟା ଡ୍ରେସ୍। ଏବେ ଠାକୁରଙ୍କ କଳସ ଉପରେ ରଖିବି, ତାପରେ ପୂଜା କରିବି। ଦେଖିପାରୁଥିବେ ପୁରା ଠାକୁରଙ୍କୁ ପୂଜା ମୁଁ କରିଦେଲି। ଏବେ ଖୁସି ମାମା ବୁଲୁଛନ୍ତି। ଖୁସି ମାମା ଏବେ ବନ୍ଧାଣ ହେବେ ଟିକେ, ସେ ଆସିନେ ଗୋଟେ ଆଣ୍ଟି ବନ୍ଧେଇ ଦେବେ ତାକୁ ଟିକେ। ଆଉ ତାପରେ ଗୋଟେ ଡ୍ରେସ୍ ପିନ୍ଧିକି ସଜ କରିଦେଇ ଖୁସି ମାମା ଦେଖ ସଜ ହେଇସାରିଲାଣି, ଡ୍ରେସ୍ ପିନ୍ଧି ସାରିଲାଣି ବି। ଏବେ ସେଣ୍ଟ ପକଉଛି। ଡ୍ରେସ୍ ମାମା ଭଲ ଲାଗୁଛି? କିଏ ଦେଇ ତମକୁ dress? Hi friend, good morning. ସମସ୍ତେ କେମିତି ଅଛ?
Hi friend, good morning.
ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ଆମେ ବି ମା ଝିଅ ଭଲ ଅଛୁ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ସେମାନଙ୍କୁ ବି ବହୁତ ମୋ ତରଫରୁ, ଖୁସି ମାମାଙ୍କ ତରଫରୁ ବହୁତ ଭଲ ପାଇବା। ଆଉ ଖୁସି ମାମାଙ୍କର ଏଇଟା ନୂଆ ପଢୁଆ ଅଷ୍ଟମୀର ନୂଆ ଡ୍ରେସ୍ ହେଇଛି। କେମିତି ଲାଗୁଛି ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଫ୍ରେଣ୍ଡସ୍ ମାନେ ଜଣାଇବ। ଆଉ କିଏ କେମିତି ଘରେ ପଢ଼ୁଆ ଅଷ୍ଟମୀ ପାଳନ କଲେ ସେଇଟା ବି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ମୋର ଯଦି କିଛି ଭୁଲ ଥିବ ସେଇଟା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ। ମାନେ ମୁଁ କେମିତି କ'ଣ ଏତେ ଠିକ୍ସେ ଭଲସେ ଜାଣିନି। ଛୋଟବେଳେ ଯାହା ଟିକେ ଟିକେ ମନେ ଅଛି, ମୋ ମାଆ କରନ୍ତି, ଆଉ ସେଇଠୁ ଯାହା ଟିକେ ଦେଖି ଯାହା ଟିକେ ଟିକେ ମନେ ଅଛି ସେଇଟା ହିଁ କରିବା ପାଇଁ ମୁଁ ଚେଷ୍ଟା କରିଛି। ବେଶୀ କିଛି ମୁଁ ଜାଣିନି। ଆଉ ଯଦି ଭୁଲ ଥିବେ ନିଶ୍ଚିନ୍ତ ବଡ଼ ଯେଉଁମାନେ ବଡ଼ ଦେଖୁଥିବେ ସେମାନେ ନିଶ୍ଚିନ୍ତ ମୋର ଭୁଲ ନିଶ୍ଚିନ୍ତ କହିବେ କମେଣ୍ଟ ମାଧ୍ୟମରେ। ଆଉ ରହୁଛି friends, Jay Jagannath, love you friend ମାନେ। ମାମା ଫ୍ରେଣ୍ଡ ମାନଙ୍କୁ ନମସ୍ତେ କହିଦିଅ।
ନମସ୍ତେ।
ଖୁସି ମାମା ବି ଟିକେ ନମସ୍ତେ କହିଦେଲେ। ଫ୍ରେଣ୍ଡସ୍ ମାନେ, ମୋ ଖୁସି ମାମାଙ୍କୁ ବହୁତ ସାରା ଭଲ ପାଇବା ଦିଅ ଆଉ ତାକୁ ଆଶୀର୍ବାଦ କର, ସେ ଯେମିତି ଗୋଟେ ଭଲ ପିଲା ହଉ ଖୁସି ମାମା ମୋର।